ସ୍ୱାମୀଙ୍କୁ ଦିଲ୍ଲୀରେ ଛାଡ଼ି ପୁଣି ଥରେ ନିଜର ପରିବାର ପାଖକୁ ଫେରିଛନ୍ତି ବୋଲି କହିଛନ୍ତି ଜାଙ୍କଲିନ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଜାଙ୍କଲିନ ପରିଡ଼ା ସବୁବେଳେ ସୋସିଆଲ ମିଡିଆରେ ତାଙ୍କୁ ବେଶ ଆକ୍ଟିଭ ଥିବାର ଦେଖିବାକୁ ମିଳେ। ଭିନ୍ନ ଭିନ୍ନ କଣ୍ଟେଣ୍ଟ ତିଆରି କରି ସେ ଲୋକଙ୍କ ମୁହଁରେ ହସ ଫୁଟାଇଥାନ୍ତି ଆଉ ଲୋକଙ୍କୁ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଇଥାନ୍ତି। ସେଥିପାଇଁ ଲୋକେ ମଧ୍ୟ ଭାରି ଖୁସି। ଆଉ ଜାଙ୍କଲିନଙ୍କୁ ସୋସିଆଲ ମିଡିଆରେ ଦେଖିବା ପରେ ତାଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଚମକ ଦେଖା ଦେଇଥାଏ। ତେବେ ଏକ ରିଆଲିଟି ଶୋରେ ୱିନର ହେବା ପରେ ଅଭିନୟର ଯାତ୍ରା ଆରମ୍ଭ କରିଥିଲେ ଜାକ୍ଲିନ୍। ସେ ଅନେକ ଗୁଡ଼ିଏ ସିରିଏଲର ଅଭିନୟ କରିବା ପରେ ସେ ଜଣେ ଜଣାଶୁଣା ଚେହେରା ପାଲଟି ଯାଇଥିଲେ ପ୍ରତି ଘରେ ଘରେ। ହେଲେ ହଠାତ୍ ତାଙ୍କର ବିବାହ ହୋଇଯାଇଥିଲା ଓ ତାପରେ ସେ ଦିଲ୍ଲୀରେ ଯାଇ ବର୍ତ୍ତମାନ ସମୟରେ ରହୁଛନ୍ତି। ତେଣୁକରି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେଟା ଦବଦବା ବଜାୟ ରଖିପାରି ନାହାନ୍ତି। ଯେହେତୁ ସେ ଜଣେ କଳାକାର, ତେଣୁ କଳା ପ୍ରତି ତ ତାଙ୍କର ଭଲ ପାଇବା ନିହାତି ରହିବ ଆଉ କଳା ପ୍ରଦର୍ଶନ ତ ସେ ନିଶ୍ଚୟ ଭାବରେ ଯେମିତି ନା ଯେମିତି ହେଲେ ବି କରିବେ। ଆଉ ହୁଏତ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିନି, ଅର୍ଥାତ୍ କୌଣସି ଫିଲ୍ମ କିମ୍ବା ସିରିଏଲ, କାହିଁକି ନା ସେ ଦୂରରେ ରହୁଛନ୍ତି ଓ ତାଙ୍କ ସ୍ୱାମୀଙ୍କ ସହିତ ବେଶ ଖୁସିରେ ଅଛନ୍ତି। ହେଲେ ତାଙ୍କ ସ୍ୱାମୀ ଏବଂ ସେ ମିଶି ସୋସିଆଲ ମିଡିଆରେ ଧମାଲ ମଚାଇଥାନ୍ତି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ସେ ନିଜର ଡେଲି ଭ୍ଲଗ୍ସ ପୋଷ୍ଟ କରିଥାନ୍ତି ଆଉ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ରହିଛନ୍ତି ଅନେକ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଜାଙ୍କଲିନଙ୍କର ଗଣମାଧ୍ୟମ ସାମ୍ନାରେ ଏକ ପ୍ରେସ୍ ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଗଣମାଧ୍ୟମ ସାମ୍ନାରେ ଜାଙ୍କଲିନଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ କି ସେ ଏମିତି ଉତ୍ତର ରଖିଛନ୍ତି। ତେବେ ଜାଙ୍କଲିନ ଉତ୍ତରରେ କହିଛନ୍ତି କି ଯେ ସାର୍ଥକ ହେଉଛି ତାଙ୍କ ପରିବାର, କାହିଁକିନା ସେ ସେଇଠାରୁ ହିଁ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଆଉ ଯେତେବେଳେ ବି ତାଙ୍କୁ କୌଣସି ସୁଯୋଗ ମିଳୁଛି, ଯେ ସାର୍ଥକ ତରଫରୁ ହିଁ ମିଳୁଛି। ତେଣୁକରି ଯେ ସାର୍ଥକ ହେଉଛି ତାଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଯେ ସାର୍ଥକରେ ଆସିବାକୁ ଯାଉଛି ଏକ ନୂଆ ଶୋ, ଯେଉଁଥିରେ ଦେଖିବାକୁ ମିଳିବ ଜାଙ୍କଲିନକୁ। ଆଉ ଏହି ଶୋଟିକୁ କରିବା ପାଇଁ ଜାଙ୍କଲିନ ତାଙ୍କ ସ୍ୱାମୀଙ୍କୁ ଦିଲ୍ଲୀରେ ଛାଡ଼ି ଆସି ବର୍ତ୍ତମାନ ସମୟରେ ସୁଟିଂରେ ବେଶ ବ୍ୟସ୍ତ ରହିଛନ୍ତି ଆଉ ଏଥିପାଇଁ ବହୁତ ପରିଶ୍ରମ କରୁଛନ୍ତି, ଯେମିତିକି ଲୋକଙ୍କୁ ଶୋଟି ବେଶ ପସନ୍ଦ ଆସୁ। ଆଶା କରୁଛୁ ଏହିପରି ଜାଙ୍କଲିନ ଖୁବ୍ ଆଗକୁ ଯାଆନ୍ତୁ ଆଉ ଖୁବ୍ ନାଁ କମାନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।